ଜୟ ଜଗନ୍ନାଥ। ଆମେ ଆଗରୁ ଅଲରେଡ଼ି କୃଷି ବ୍ୟବସ୍ଥା ଏବଂ କୃଷି ଋତୁ ବିଷୟରେ ଆଲୋଚନା କରିଥିଲା। ଆମ ଭାରତର ଉତ୍ପାଦିତ ପ୍ରଧାନ ଫସଲ ମଧ୍ୟରୁ କେତେକ ଫସଲ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଭାରତର ମୁଖ୍ୟ ଫସଲ ହେଉଛି ଧାନ, ପ୍ରଧାନ ଫସଲ ହେଉଛି ଧାନ। ସେ ଧାନ ବିଷୟରେ ପ୍ରଥମେ ଆଲୋଚନା କରିବା। ଧାନ ଭାରତର ଅଧିକାଂଶ ଆଦିବାସୀଙ୍କ ପ୍ରଧାନ ଶସ୍ୟ, ହଁ ନା ନାଇଁ? ଧାନ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ ଦ୍ୱିତୀୟ ଏବଂ ପୃଥିବୀରେ ଧାନ ଉତ୍ପାଦନରେ ଚୀନ ପ୍ରଥମ ସ୍ଥାନରେ ରହିଛି। ଭାରତର କ୍ରାନ୍ତିମଣ୍ଡଳୀୟ ଅଞ୍ଚଳରେ ଅବସ୍ଥିତ। ଭାରତ କେଉଁ ଜାଗାରେ? କ୍ରାନ୍ତିମଣ୍ଡଳ ଉପରେ ଅଛି। ତ ପ୍ରଥମ ସ୍ଥାନ ଭାରତ କିଏ ସ୍ଥାନ ଅଧିକାର କଲା ଧାନ ଫସଲରେ? ଚୀନ ଅଧିକାର କଲା। ଦ୍ୱିତୀୟ ସ୍ଥାନ ଆମ ଅଧିକାର କରିଛି ଆମର ଭାରତ, ହେଲା। ତା ସହିତ ଭାରତ କେନ୍ ଅଞ୍ଚଳରେ ଅବସ୍ଥିତ? କ୍ରାନ୍ତିମଣ୍ଡଳୀୟ ଅଞ୍ଚଳରେ ଅବସ୍ଥିତ। ବର୍ଷା ଋତୁରେ ଅଧିକ ଆର୍ଦ୍ର ଜଳବାୟୁ ଏବଂ ତାପମାତ୍ରା ପ୍ରାୟ 25 ଡିଗ୍ରୀ ସେଲସିୟସ୍ ରହିଥିବାରୁ ଧାନ ଚାଷ ପାଇଁ ପରିସ୍ଥିତି ଅନୁକୂଳ ହୋଇଥାଏ। ଏହି ଚାଷ ପାଇଁ 80 ଭାଗ ଆର୍ଦ୍ରତା ଏବଂ 100ରୁ 200 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ ହେଇଥାଏ। ବୁଝିହେଲା? ମନେ ରଖିଥାଅ, ଧାନ ଚାଷ ପାଇଁ କ'ଣ କ'ଣ ଆବଶ୍ୟକ ଥାଏ? 80 ଭାଗ ଆର୍ଦ୍ରତା ରହିବା ନିହାତି ଆବଶ୍ୟକ ଏବଂ 100ରୁ 200 ସେଣ୍ଟିମିଟର ବୃଷ୍ଟିପାତ ହେବା ନିହାତି ଆବଶ୍ୟକ। ଏବଂ ଧାନ ମୁଖ୍ୟତଃ ଉତ୍ତର ଭାରତର ସମତଳ ଅଞ୍ଚଳ, ଯେନ୍ତା ଉତ୍ତର ପୂର୍ବ ଭାରତ, ଉପକୂଳବର୍ତ୍ତୀ ଅଞ୍ଚଳ, ତ୍ରିକୋଣଭୂମି ଅଞ୍ଚଳରେ ଅଧିକ ହୋଇଥାଏ, କାରଣ ଏହା ସମସ୍ତ ଅଞ୍ଚଳ ମୃତ୍ତିକା ଉର୍ବର। ବୁଝିଲା? ନିମ୍ନ ବୃଷ୍ଟିପାତ ଅଞ୍ଚଳରେ କେନାଲ, ନଳକୂପ ଖନନ ଦ୍ୱାରା ଜଳସେଚନ କରାଯାଇ ଧାନ ଚାଷ କରାଯାଇଥାଏ। ହରିୟାଣା, ପଞ୍ଜାବ ଆଦି ରାଜ୍ୟରେ ଏହି ଉପାୟରେ ଧାନ ଉତ୍ପାଦିତ ହୋଇଥାଏ। ଧାନ ଚାଷ ପାଇଁ ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଆଦି ରାଜ୍ୟ ପ୍ରଧାନ ଲାଭ କରିଛି। କେନ୍ କେନ୍ ଜାଗା? ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। ଏହା ଭାରତର ମୁଖ୍ୟ ଖାଦ୍ୟଦ୍ରବ୍ୟ ହୋଇଥିବାରୁ ଅଧିକାଂଶ ଭାଗ ଘରୋଇ ବ୍ୟବହାର ପାଇଁ ବିନିଯୋଗ ହୋଇଥାଏ। ଧାନ ଚାଷ କର୍ମ ଯୋଗାଣ ଏବଂ ବେକାରୀ ଦୂରୀକରଣ କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରିଛି। ପଶ୍ଚିମବଙ୍ଗ ଧାନ ଉତ୍ପାଦନ ପ୍ରଥମ ସ୍ଥାନ ଅଧିକାର କରିଥାଏ। ନେକ୍ସଟ ଆସିଲା ଆମର କ'ଣ? ନେକ୍ସଟ ଆସିଲା ଆମର ଗହମ। ଗହମ ଚାଷ ଜାଣିଛ ନା ନାଇଁ? ଗହମରୁ ଆମେ କ'ଣ ଖାଇଥାଉ କି? ଗହମରୁ ଆମେ ରୁଟି ଖାଇଥାଉ। ତମେମାନେ ସମସ୍ତେ ଜାଣିଛ ଗହମରୁ ରୁଟି ହେଇଥାଏ ଏବଂ ରୁଟି ମଧ୍ୟ ଏବେ ଘରେ ଘରେ ହେଉଛି, କାହିଁକି ନା ଅଧିକାଂଶ ଲୋକଙ୍କୁ ଡାଇବେଟିସ୍ ରୋଗ ଧରୁଛି। ଡାଇବେଟିସ୍ ରୋଗ ଧରିବାର କାରଣ ଆମ ଅଧିକ ମାତ୍ରାରେ କୀଟନାଶକ ଔଷଧ, ସାର ବିହନ ଏଭଳିଆ ଖାଦ୍ୟ ଖାଉଛେ, ତ ଆମ ପରିବେଶକୁ ସଫାସୁତୁରା ରଖିପାରୁନେ ବେଳେ ସେଥିପାଇଁ ନାନା ରୋଗ ଦେଉଛି। ତ ଗହମ ଭାରତର ଦ୍ୱିତୀୟ ସର୍ବାଧିକ ଚାଷ କରାଯାଇଥିବାର ଶସ୍ୟ। ଭାରତର ଦ୍ୱିତୀୟ ସର୍ବାଧିକ ଚାଷ କରାଯାଇଥିବା, ଉତ୍ତର ଭାରତ ଏବଂ ଉତ୍ତର ପଶ୍ଚିମ ଭାରତର ମୁଖ୍ୟ ଖାଦ୍ୟ ଦ୍ରବ୍ୟ ରୂପେ ଲୋକମାନଙ୍କ ପାଖରେ ଆଦୃତ। ଏହାକୁ ମୁଖ୍ୟତଃ ରବି ଋତୁରେ ଚାଷ କରାଯାଇଥାଏ। ଏ ଗହମ ଚାଷ କେତେ ରବି ଋତୁରେ କରାଗଲା। ନାତିଶୀତୋଷ୍ଣ ଅଞ୍ଚଳ ଗହମ ଚାଷ ପାଇଁ ଅଧିକ ଉପଯୋଗୀ ହୋଇଛି। ଏହା ମୁଖ୍ୟତଃ ଶୀତଳ ଜଳବାୟୁରେ ବଢ଼ିପାରେ ଏବଂ ଅମଳ ସମୟରେ ଏହାକୁ ଯଥେଷ୍ଟ ସୂର୍ଯ୍ୟ କିରଣର ଆବଶ୍ୟକତା ମଧ୍ୟ ରହିଥାଏ ଗହମକୁ। ଗହମ ଚାଷ ପାଇଁ ବାର୍ଷିକ କେତେ 50ରୁ 75 ସେଣ୍ଟିମିଟର ବୃଷ୍ଟିପାତ ନିହାତି ଆବଶ୍ୟକ। ଦେଶର ପ୍ରାୟ 1% ଜମିରେ ଗହମ ଚାଷ କରାଯାଇଥାଏ, ଯେନ୍ଟାକି ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ବିହାର, ମଧ୍ୟପ୍ରଦେଶ ଅଧିକ ଗହମ ଚାଷ କରାଯାଇଥାଏ। ଏବଂ ଗହମ ଉତ୍ପାଦନ ଦୃଷ୍ଟିରୁ ଭାରତରେ ଦୁଇଟି ମୁଖ୍ୟ ଅଞ୍ଚଳ ରହିଛି। ସେଗୁଡ଼ିକ ହେଲା ଉତ୍ତର ପଶ୍ଚିମ ଭାରତରେ ଗଙ୍ଗା ସତଲଜ ସମତଳ ଭୂମି ଏବଂ ଦାକ୍ଷିଣାତ୍ୟ ମାଳଭୂମି ଅଞ୍ଚଳ କୃଷ୍ଣ ମୃତ୍ତିକା। ଉତ୍ତରପ୍ରଦେଶର ଗହମ ଉତ୍ପାଦନ କ୍ଷେତ୍ରରେ ଅଗ୍ରଗଣ୍ୟ ମଧ୍ୟ। ଗହମ ଚାଷ ଦେଖ କେନ୍ କେନ୍ ଜାଗାରେ ରହିଲା ଗହମ ଚାଷ କରାଗଲା, କରାଯାଇଛି ଚୀନରେ, ଭୁଟାନରେ, ବାଂଲାଦେଶ, ମିଆଁମାର, ବଙ୍ଗୋପସାଗର, ଆରବ ସାଗରରେ ଅଛି ମିଆଁମାର। ତା ସହିତ ପାକିସ୍ତାନରେ ମଧ୍ୟ ଗହମ ଚାଷ ହେଉଛି, ନେପାଳରେ ମଧ୍ୟ ଗହମ ଚାଷ ହେଉଛି। ବୁଝିଲା? ତା ସହିତ ଆମ ଧାନ ଚାଷ ବିଷୟରେ, ଭାରତର ଧାନ ଚାଷ ଭାରତର ପ୍ରଥମ ସ୍ଥାନ କଲା ଚୀନ ନା ଭାରତ, ତାପରେ ବାଂଲାଦେଶ, ଭୁଟାନ, ତା ଆମ ଓଡ଼ିଶାରେ, ଆମ ଭାରତରେ ମଧ୍ୟ ହୋଇଥାଏ। କେଉଁ ଚାଷ? ଗହମ ଚାଷ। ମିଆଁମାର, ପାକିସ୍ତାନ ଧାନ ଚାଷର, ଶ୍ରୀଲଙ୍କା, ଏଗୁଡ଼ାକ ଧାନ ଚାଷ, ଏଗୁଡ଼ାକ ଧାନ ଚାଷ କରାଯାଇଥାଏ। ବୁଝିହେଲା? ଧାନ ଚାଷ ଅଞ୍ଚଳ ଏବଂ ଗୌଣ ଧାନ ଚାଷ ଅଞ୍ଚଳ। ଧାନ ଚାଷ ଅଞ୍ଚଳ ଗୁଡ଼ିକରେ ଦେଖ, ଏଇ ଜାଗାରେ ଧାନ ଚାଷ କରାଗଲା, ଏ ଜାଗାମାନଙ୍କୁ ସବୁ ଧାନ ଚାଷ ଏବଂ ଏ ଜାଗାମାନଙ୍କୁ କ'ଣ ଗୌଣ ଧାନ ଚାଷ ହିସାବରେ କରାଯାଇଥାଏ। ତ ଠିକ୍ ସେମିତି ମୁଖ୍ୟ ଗହମ ଚାଷ ଯେମିତି ଦେଖ, ଏଇ ଜାଗାମାନଙ୍କୁ ମୁଖ୍ୟ ଗହମ ଚାଷ, ଏସବୁ ମୁଖ୍ୟ ଗହମ ଚାଷ କରାଯାଇଥାଏ। ଏବଂ ଅନ୍ୟାନ୍ୟ ଦାନାଦାର ଶସ୍ୟ, ଅନ୍ୟାନ୍ୟ ଦାନାଦାର ଶସ୍ୟ ଆଉ କେତେକ ଯେଉଁ ଶସ୍ୟ ଅଛି। ଯଅ, ତା ସହିତ ବଜରା, ରାଶି ଆଦି ଦାନାଦାର ଶସ୍ୟ ଭାରତରେ କେତେକ ଅଞ୍ଚଳରେ ଉତ୍ପାଦିତ ହୋଇଥାଏ। ଯଦିଓ ଏ ଖାଦ୍ୟ ଗୁଡ଼ିକ ବଗଡ଼ା, ତଥାପି ସେଗୁଡ଼ିକ ଅନେକ ଉପକାରୀ ପୋଷକ ମିଳିଥାଏ। ଉଦାହରଣ ସ୍ୱରୂପ ରାଶିରେ ଲୁହା, କ୍ୟାଲସିୟମ, ଅନ୍ୟାନ୍ୟ ସୂକ୍ଷ୍ମ ପୋଷକ ପ୍ରଚୁର ପରିମାଣରେ ରହିଥାଏ। ଯଅ ହେଉଛି ତୃତୀୟ ଶସ୍ୟ, ମୁଖ୍ୟ ଶସ୍ୟ, ଯାହାକି ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ଉତ୍ପାଦିତ ହୋଇଥାଏ। ଏହା ସାଧାରଣତଃ ବୃଷ୍ଟିପୁଷ୍ଟ ଶସ୍ୟ, ଯାହାକି ଆର୍ଦ୍ର ଅଞ୍ଚଳରେ ଉତ୍ପାଦିତ ହୋଇଥାଏ। ଜଳସେଚନ ଉପରେ ନିର୍ଭର କରେ। ମହାରାଷ୍ଟ୍ରରେ ସର୍ବାଧିକ ଯଅ ଉତ୍ପାଦିତ ହୁଏ। ଏହା ପଛକୁ କର୍ଣ୍ଣାଟକ, ମଧ୍ୟପ୍ରଦେଶ, ତାମିଲନାଡ଼ୁ ରହିଅଛି। ବୁଝିଲା? ବାଜରା ସାଧାରଣତଃ ଉଷ୍ମ ତଥା ଶୁଷ୍କ ଜଳବାୟୁ ଅଞ୍ଚଳରେ ଉତ୍ପାଦିତ ହୋଇଥାଏ। ରାଜସ୍ଥାନରେ ସର୍ବାଧିକ ବାଜରା ଉତ୍ପାଦନ ହୋଇଥାଏ। ଏତଦ୍ଭିନ୍ନ ଉତ୍ତରପ୍ରଦେଶ, ଗୁଜୁରାଟ ଓ ମଧ୍ୟପ୍ରଦେଶରେ ମଧ୍ୟ ବାଜରା ଚାଷର ପ୍ରଧାନ ରହିଲା। ରାଶି ସାଧାରଣତଃ ଗରମ ଜଳବାୟୁ ଅଞ୍ଚଳରେ ଭଲ ଭାବରେ ବଢ଼ିଯାଏ। ଏଥିପାଇଁ ଲୋହିତ, କୃଷ୍ଣ, ବାଲିଆ, ଦୋସରା ମାଟି ଆବଶ୍ୟକ ଥାଏ। ରାଶିରେ କ'ଣ କ'ଣ ମାଟି ଦରକାର ରହିଲା? ତ କୃଷ୍ଣ, ବାଲିଆ ଏବଂ ଦୋସରା ମାଟି ରହିଲା। ଗୁଜୁରାଟର ସର୍ବାଧିକ ରାଶି ଉତ୍ପାଦିତ ହେଉଥିବା ବେଳେ ପଶ୍ଚିମବଙ୍ଗ ଦ୍ୱିତୀୟ ସ୍ଥାନରେ ରହିଛି। ଗୁଜୁରାଟରେ ଫାଷ୍ଟ, ତାପରେ ଆସିଲା ଦ୍ୱିତୀୟ ସ୍ଥାନରେ ପଶ୍ଚିମବଙ୍ଗ। ମନେ ରହିଲା? ଏହି ରାଜ୍ୟମାନଙ୍କ ବ୍ୟତୀତ ଆଉ କେନ୍ କେନ୍ ଜାଗାରେ ରହିଲା? କର୍ଣ୍ଣାଟକ ରହିଲା, ରାଜସ୍ଥାନ ରହିଲା, ମଧ୍ୟପ୍ରଦେଶ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ମଧ୍ୟ ବିଭିନ୍ନ ଉତ୍ପାଦନ ରାଶି ଉତ୍ପନ୍ନ ହୋଇଥାଏ। ଉତ୍ତର ଭାରତରେ ଖରିଫ ଋତୁରେ ଏବଂ ଦକ୍ଷିଣ ଭାରତରେ ରବି ଋତୁରେ ରାଶି ଉତ୍ପାଦିତ ହେଲା। ନେକ୍ସଟ ଆସିଲା ମକା। ନେକ୍ସଟ ଆସିଲା ମକା। ମକା ଏକ ପ୍ରକାର ଶସ୍ୟ, ଯାହାକି ଖାଦ୍ୟ ତଥା ଗୋ ଖାଦ୍ୟ ରୂପେ ମଧ୍ୟ ବ୍ୟବହୃତ ହୋଇଥାଏ। ଏହା ସାଧାରଣତଃ ଖରିଫ ଋତୁରେ ଚାଷ କରାଯାଏ। ଏହା କେଉଁ ଋତୁରେ? ମକା କେଉଁ ଋତୁରେ ଚାଷ କରାଗଲା? ଖରିଫ ଋତୁରେ ଚାଷ କରାଗଲା। ମନେ ରଖିଥ। କେତେ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ରହିଥା? 21 ଡିଗ୍ରୀ ସେଲସିୟସରୁ 27 ଡିଗ୍ରୀ ସେଲସିୟସ ତାପମାତ୍ରା ରହିବା ଆବଶ୍ୟକ। ମକା ସାଧାରଣତଃ ପଟୁ ମୃତ୍ତିକାରେ ଅଧିକ ପରିମାଣରେ କରାଯାଇଥାଏ। ବିହାର ରବି ଋତୁରେ ମଧ୍ୟ ଅଧିକ ମକା ଉତ୍ପାଦନ ହୁଏ। ଏହା ଉତ୍ପାଦନକାରୀ ରାଜ୍ୟଗୁଡ଼ିକ ହେଲା କର୍ଣ୍ଣାଟକ, ବିହାର, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ମକା ହେଇଥାଏ। ତ ଡାଲି ଜାତୀୟ ଫସଲ ବିଷୟରେ ଆମେ ଜାଣିବା। ମକା, ଧାନ, ମକା, ଗହମ ଜାଣିଗଲ ଏବଂ ଡାଲି ଜାତୀୟ ଫସଲ ରାଶି ବିଷୟରେ ବି ଜାଣିଗଲ। ତ ଡାଲି ଜାତୀୟ ଫସଲ ଉତ୍ପାଦନ ତଥା ଏହାର ବ୍ୟବହାର ପାଇଁ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ରହିଛି। ବୁଝିଲା? ଡାଲି ଜାତୀୟ ଉତ୍ପାଦନ। ଏହା ନିରାମିଷ ଖାଦ୍ୟରେ ପୁଷ୍ଟିସାର ଯୋଗାଇବାରେ ମୁଖ୍ୟ ଭୂମିକା ନେଇଥାଏ। ଭାରତରେ ଉତ୍ପାଦିତ ଡାଲି ଜାତୀୟ ଫସଲ ଗୁଡ଼ିକ ହେଲା ମୁଗ, ବିରି, ମସୁର, ମଟର, ହରଡ଼, ବୁଟ, ନା ନାଇଁ? ଏଭଳି ତା ସହିତ କୋଳଥ, ସବୁ କିଛି। ଡାଲି ଜାତୀୟ ଫସଲ ପାଇଁ ଅଳ୍ପ ଆର୍ଦ୍ରତା ଆବଶ୍ୟକ। ଏହା ଶୁଷ୍କ ଅବସ୍ଥାରେ ମଧ୍ୟ ବଞ୍ଚିପାରେ। ଅଧିକାଂଶ ଡାଲି ଜାତୀୟ ଫସଲ ତଥା ଛୁଇଁ ଜାତୀୟ ଫସଲ ଯବକ୍ଷାରଜାନ ବିବନ୍ଧନ ମାଧ୍ୟମରେ ମୃତ୍ତିକାର ଉର୍ବରତା ବଢ଼େଇଥାଏ। ଏଣୁ ଏହାକୁ ପର୍ଯ୍ୟାୟକ୍ରମିକ ଫସଲ ରୂପେ ଗ୍ରହଣ କରାଗଲା। ଡାଲି ଜାତୀୟ ଫସଲ ପାଇଁ ପ୍ରସିଦ୍ଧ ଲାଭ କରିଥିବା ରାଜ୍ୟଗୁଡ଼ିକ ହେଲା ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, କର୍ଣ୍ଣାଟକ। ହେଲା। ଖାଦ୍ୟଶସ୍ୟ, ବିଭିନ୍ନ ଅନ୍ୟାନ୍ୟ କୃଷି ଆଉ ସହିତ ଆଖୁ। ଖାଦ୍ୟ ସହିତ ଆଖୁ ରସ ପିଇବା ପାଇଁ ବହୁତ ଭଲ, ହଁ ନା ନାଇଁ? ଖରାଦିନେ ମଧ୍ୟ ସେ ଆଖୁ ରସ। ଏହା ଏକ କ୍ରାନ୍ତୀୟ ତଥା ଉପକ୍ରାନ୍ତୀୟ କୃଷି। ଆଖୁ ଚାଷ ଉଷ୍ମ ଓ ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଭଲ ହୋଇଥାଏ। ଏହି ଚାଷ ପାଇଁ 21 ଡିଗ୍ରୀରୁ 27 ଡିଗ୍ରୀ ସେଲସିୟସ୍ ମଧ୍ୟରେ ତାପମାତ୍ରା ଏବଂ 75 ସେମିରୁ 100 ସେମି ମଧ୍ୟରେ ବୃଷ୍ଟିପାତ ଆବଶ୍ୟକ ଥାଏ। ଏହା ବିଭିନ୍ନ ମୃତ୍ତିକାରେ ଉତ୍ପାଦନ କରାଯାଇପାରେ। ଯିଏ ହେଲେ ବି ସେ ହେଇପାରିବ ଆରାମସେ। ଏଥିରେ ରୋପଣ ଠାରୁ ଅମଳ ପର୍ଯ୍ୟନ୍ତ ଏକ ବର୍ଷର ଶ୍ରମ ଆବଶ୍ୟକ ହୋଇଥାଏ। ତ ଭାରତ ଆଖୁ ଉତ୍ପାଦନରେ ବ୍ରାଜିଲ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି। ଭାରତରେ ଆଖୁ ଉତ୍ପାଦନରେ ବ୍ରାଜିଲ ପଛକୁ ଦ୍ୱିତୀୟ ସ୍ଥାନ ରହିଛି। ଏହା ଗୁଡ଼, ଖଣ୍ଡଗିରି, ତା ସହିତ ଖଣ୍ଡସାରୀ, ଏହା ଗୁଡ଼, ଖଣ୍ଡସାରୀ ମଧ୍ୟ ଚିନି ଆଦିର ଉତ୍ପାଦନ ପାଇଁ କଞ୍ଚାମାଲ ରୂପେ ବ୍ୟବହାର କରାଯାଇଥାଏ। ଦେଶରେ ଆଖୁ ଉତ୍ପାଦନ ହେଉଥିବା ରାଜ୍ୟମାନଙ୍କ ମଧ୍ୟରେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ବିହାର, ପଞ୍ଜାବ, ହରିୟାଣା ଏ ଜାଗାରେ ମିଳିଥାଏ। ତୈଳବୀଜ ଉତ୍ପାଦନ କରାଯାଇଥାଏ, ଚାଷ କରାଯାଇଥାଏ, ହେଲା ଆଖୁ ଚାଷ। ତ ତୈଳ ବୀଜ କ'ଣ? ତୈଳ ବୀଜ ବିଷୟରେ, ଅଏଲ୍ ସିଡ୍, ଯେଥିରୁ ଆମେ ତୈଳ ତେଲ ପାଉଛା। ଭାରତ ହେଉଛି ପୃଥିବୀର ସର୍ବାଧିକ ତୈଳବୀଜ ଉତ୍ପାଦନକାରୀ ରାଷ୍ଟ୍ର। 12% ଭୂମିରେ ତୈଳବୀଜ ଉତ୍ପାଦନ କରାଯାଇଥାଏ। ଭାରତରେ ଉତ୍ପାଦିତ ତୈଳବୀଜ ଗୁଡ଼ିକ ହେଲା ଚିନାବାଦାମ, ସୋୟାବିନ୍, ଜଡ଼ା, ତା ସହିତ କପା ମଞ୍ଜି, ସୂର୍ଯ୍ୟମୁଖୀ, ସୋରିଷ, ନଡ଼ିଆ, ତା ସହିତ ତୁଲ ତେଲ ଏବଂ ବହୁତ ସାରା ନାଇଁ। ଅଧିକାଂଶ ତୈଳବୀଜ ତେଲ ଓ ସାବୁନ, ପ୍ରସାଧନ ସାମଗ୍ରୀ ତଥା ମମଲ ତିଆରି ପାଇଁ କଞ୍ଚାମାଲ ରୂପେ ବ୍ୟବହାର ହୁଏ।
ମଲମ ମଧ୍ୟ କଞ୍ଚାମାଲ ରୂପେ ବ୍ୟବହାର ହୋଇଥାଏ ତୈଳବୀଜରୁ। ତା ସହିତ ଚିନାବାଦାମ ଖରିଫ ଋତୁରେ ଉତ୍ପାଦିତ ହୋଇଥାଏ, ହେଲା ନାଇଁ? ଚିନାବାଦାମ କେଉଁ ଋତୁରେ ଉତ୍ପାଦିତ ହେଲା? ଖରିଫ ଋତୁରେ ଉତ୍ପାଦିତ ହେଲା। ଏବଂ ଏହାର ଦେଶର ଉତ୍ପାଦିତ ମୁଖ୍ୟ ତୈଳବୀଜ ଗୁଡ଼ିକ ମୋଟ ପରିମାଣ 50 ଭାଗ। ଗୁଜୁରାଟ 2019 ସର୍ବାଧିକ ଚିନାବାଦାମ ଚାଷ କରାଯାଉଥିଲା ଗୁଜୁରାଟରେ। 2019 ମସିହା ଭିତରେ ଜଣାପଡ଼ିଥିଲା ଯେ ସର୍ବାଧିକ ଚିନାବାଦାମ ଚାଷ କରାଗଲା ଗୁଜୁରାଟରେ। ଏହା ପଛକୁ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ, ମହାରାଷ୍ଟ୍ର ସ୍ଥାନ ରହିଛି। ପେଶୀ ଏବଂ ସୋରିଷ ରବି ଋତୁରେ କରାଯାଇଥାଏ। ନେକ୍ସଟ ଆସିଲା ଆମ ଚାହା। ଚାହା ବିଷୟରେ ଦେଖମା। ଚାହା ଆମ ଭାରତର ଏକ ମୁଖ୍ୟ ପାନୀୟ ଫସଲ। ଚାହା ଚାଷ ରୋପଣ କୃଷିର ଉଦାହରଣ। ଏହି ଚାଷ ଭାରତର ଇଂରେଜମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଅଧିକାଂଶ ଚା ବଗିଚା ମାଲିକାନା ଭାରତୀୟମାନଙ୍କ ହାତରେ ଅଛି। ଚା ଗଛ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଜଳବାୟୁ ଅଞ୍ଚଳରେ ଭଲ ଭାବରେ ବଢ଼ିଥାଏ। ଏହି ଚାଷ ପାହାଡ଼ିଆ ଅଞ୍ଚଳରେ ଗଡ଼ାଣିଆ ଅଂଶ ଏବଂ ନିଗିଡ଼ା ମୃତ୍ତିକାରେ କରାଯାଇଥାଏ। ଉକ୍ତ ମୃତ୍ତିକାରେ ହ୍ୟୁମସ୍ ଜୈବାଂଶ ରହିବା ଆବଶ୍ୟକ, ଯାହାକି ଚାହା ଚାଷ ପାଇଁ ଉଷ୍ମ ଓ ଆର୍ଦ୍ର ଜଳବାୟୁ ନିତାନ୍ତ ଦରକାର। ଏହି ଚାଷ ପାଇଁ ପ୍ରଚୁର ପରିମାଣରେ ବୃଷ୍ଟିପାତ ଦରକାର ହେଲେ ମଧ୍ୟ ଗଛ ମୂଳରେ ପାଣି ଜମି ରହିଲେ ଗଛ ନଷ୍ଟ ହୋଇଥାଏ। ଏଣୁ ଗଡ଼ାଣିଆ ଅଞ୍ଚଳରେ ଏହି ଚାଷ ଅଧିକ ହୋଇଥାଏ। ବର୍ଷା ସାରା ଅଧିକ ବୃଷ୍ଟିପାତ ଚାହା ଗଛକୁ ଝଙ୍କାଳିଆ କରିବାରେ ସାହାଯ୍ୟ କରିଥାଏ। ତା ସହିତ ବର୍ଷ ସାରା ଉକ୍ତ ଗଛରେ କଅଁଳିଆ ପତ୍ର ଦୃଷ୍ଟିଗୋଚର ହୋଇଥାଏ। ଚାହା ଚାଷ ଏକ ଶ୍ରମଭିତ୍ତିକ କୃଷି। ଏହି କୃଷି ପାଇଁ ଶସ୍ତା ଏବଂ ଦକ୍ଷ ଶ୍ରମିକର ଆବଶ୍ୟକ ରହିଛି। ଚାହାକୁ ସତେଜ ରଖିବା ପାଇଁ ଏହାର ପ୍ରକ୍ରିୟାକରଣ ଉକ୍ତ ଚାହା ବଗିଚାରେ ହିଁ କରାଯାଏ। ଆମ ଭାରତରେ ଚାହା ଚାଷ ଆସାମର ପାର୍ବତ୍ୟାଞ୍ଚଳ, ପଶ୍ଚିମବଙ୍ଗର ଦାର୍ଜିଲିଂ, ଜଲପାଇଗୁଡ଼ିକ ଅଞ୍ଚଳରେ, ତାମିଲନାଡ଼ୁ ଏବଂ କେରଳରେ ଅଧିକ ପରିମାଣରେ କରାଯାଏ। ଏତଦ୍ ଭିନ୍ନ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ମେଘାଳୟ, ତ୍ରିପୁରା ରାଜ୍ୟଗୁଡ଼ିକରେ ଚାହା ଉତ୍ପାଦନକାରୀ ରାଜ୍ୟ ରୂପେ ଗଣନା କରାଗଲା। ଆଧୁନା ଆମ ଓଡ଼ିଶାର କେନ୍ଦୁଝର, କଳାହାଣ୍ଡି, କୋରାପୁଟ, କନ୍ଧମାଳ ଆଦି ଜିଲ୍ଲାମାନଙ୍କରେ ପରୀକ୍ଷାମୂଳକ ଭାବେ ଚାହା ଚାଷ କରାଗଲା। ଭାରତର ପୃଥିବୀରେ ଉତ୍ପାଦିତ ଚାହାର ଶତକଡ଼ା 30 ଭାଗ ଉତ୍ପାଦିତ ହେଉଥିବାରୁ ଏହା ପ୍ରମୁଖ ଚାହା ରପ୍ତାନିକାରୀ ରାଷ୍ଟ୍ର ରୂପେ ପରିଣତ ହେଲା। ନେକ୍ସଟ ଆସିଲା କଫି ଚାଷ। କଫି ଚାଷ ଯଦି କହିବା, ପୃଥିବୀର ଉତ୍ପାଦିତ ମୋଟ କଫିର 4% ଭାରତରେ ଉତ୍ପାଦିତ ହେଲା। ଭାରତୀୟ କଫିର ଉତ୍ତର ଗୁଣବତ୍ତା ଯୋଗୁଁ ସାରା ପୃଥିବୀରେ ତାର ଆଦର ଅଧିକ। ଆରବିକ ଶ୍ରେଣୀର କଫି ତା ସହିତ ୟେମେନରୁ ଆଣି ଭାରତରେ ଚାଷ କରାଯାଇଛି। ଏ ପ୍ରକାର କଫିର ଆଦର ସମଗ୍ର ପୃଥିବୀରେ ରହିଛି। କଫି ଚାଷ ପ୍ରଥମ କରି ବାବା ବୁଦାନ ପାହାଡ଼ରେ ଆରମ୍ଭ ହୋଇଥିଲା। କଫି ଚାଷ କେନେ ଆରମ୍ଭ ହେଲା? ବାବା ବୁଦାନ ପାହାଡ଼ରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆମ ଦେଶରେ କଫି ଚାଷ ମୁଖ୍ୟତଃ କେନ୍ କେନ୍ ଜାଗାରେ? କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ ରାଜ୍ୟ ଏବଂ ରାଜ୍ୟର ନୀଳଗିରି ପାର୍ବତ୍ୟ ଅଞ୍ଚଳରେ କରାଗଲା। ଉଦ୍ୟାନ କୃଷି। ଉଦ୍ୟାନ କୃଷି ବିଷୟରେ ଆମେ ଆଲୋଚନା କରିବା। ପୃଥିବୀର ଫଳ ଓ ପନିପରିବା ଉତ୍ପାଦନରେ ଭାରତ ଏକ ଅଗ୍ରଣୀ ରାଷ୍ଟ୍ର, ହଁ ନା ନାଇଁ? ଭାରତରେ ପ୍ରାୟତଃ କ୍ରାନ୍ତୀୟ ଏବଂ ଉଷ୍ମ ଅଞ୍ଚଳରେ ଦୃଷ୍ଟିଗୋଚର ହେଉଥିବା ଫଳ ଚାଷ କରାଯାଏ। ଆମ୍ବ ପାଇଁ ଉତ୍ତରପ୍ରଦେଶ, ତା ସହିତ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ବିହାର, କମଳା ପାଇଁ ମହାରାଷ୍ଟ୍ର, ନାଗପୁର, ମେଘାଳୟ, ଚେରାପୁଞ୍ଜି ପ୍ରସିଦ୍ଧ। ସେହିପରି ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡ଼ୁ ରାଜ୍ୟରେ କଦଳୀ ଉତ୍ପାଦିତ ହୁଏ। ତା ସହିତ ବିହାରରେ ଲିଚୁ, ଉତ୍ତରପ୍ରଦେଶରେ ପିଜୁଳି ଅଧିକ ପରିମାଣରେ ମିଳିଥାଏ। ମେଘାଳୟ ସପୁରୀ, ତା ସହିତ ପାଇନାପଲ୍ ଯେନ୍ଟାକି ନାସପାତି, ବାଦାମ ଏବଂ ଆଖରୋଟ ପାଇଁ ଜାମ୍ମୁ କାଶ୍ମୀର ପ୍ରସିଦ୍ଧ। ପୃଥିବୀର ବିଭିନ୍ନ ସ୍ଥାନରେ ସେଗୁଡ଼ିକ ଚାହିଦା ଦେଖା ଦେଇଥାଏ, ଅଧିକ ଥାଏ। ସେହିପରି ପୃଥିବୀରେ ଉତ୍ପାଦିତ ମୋଟ ପନିପରିବା 14% ଭାରତରେ ହିଁ ଉତ୍ପାଦିତ ହୋଇଥାଏ। ଭାରତରେ ମଟର, ତା ସହିତ ପିଆଜ, ଆଳୁ ଅଧିକ ଉତ୍ପାଦିତ ହୋଇଥାଏ। ନେକ୍ସଟ ଆସିଲା ଆମ ରବର। ରବର ବିଷୟରେ ଯଦି କହିବା, ତାହେଲେ ରବର ଚାଷ ମୁଖ୍ୟତଃ ବିଷୁବମଣ୍ଡଳୀୟ ଅଞ୍ଚଳରେ ଅଧିକ ପରିମାଣରେ ହେଇଥାଏ ଏବଂ ରବର ଚାଷ କ୍ରାନ୍ତୀୟ ତଥା ଉପକ୍ରାନ୍ତୀୟ ଅଞ୍ଚଳରେ ମଧ୍ୟ ରବର ଚାଷ କରାଯାଏ। ରବର ଚାଷ ପାଇଁ ଆର୍ଦ୍ର ଜଳବାୟୁ କେତେ ରହିବା ଉଚିତ? 200 ସେଣ୍ଟିମିଟର ବୃଷ୍ଟିପାତ ରହିବା ଉଚିତ ଏବଂ 25 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ଆବଶ୍ୟକ। ରବରକୁ ବିଭିନ୍ନ କାରଖାନାରେ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। ରବର ଚାଷ ପାଇଁ ଯେଉଁ ସବୁ ରାଜ୍ୟ ତଥା ଅଞ୍ଚଳରେ ଅଧିକ ପରିମାଣରେ ହୁଏ, ସେ ରାଜ୍ୟଗୁଡ଼ିକ ହେଲା କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ମେଘାଳୟ ରାଜ୍ୟର ଗାରୋ ପାର୍ବତ୍ୟ ଅଞ୍ଚଳ। ରବର ଉତ୍ପାଦନ ଭାରତ ପୃଥିବୀରେ ପଞ୍ଚମ ସ୍ଥାନ ଅଧିକାର କରିଛି। ରବର ଉତ୍ପାଦନ ପାଇଁ ଭାରତ ପୃଥିବୀରେ କେତେ ସ୍ଥାନ ଅଧିକାର କଲା? ପଞ୍ଚମ ସ୍ଥାନ। ସବୁଗୁଡ଼ିକ ମନେ ରଖିଥାଅ କେତେ କେତେ ସ୍ଥାନ। ତା ସହିତ ତନ୍ତୁ ଜାତୀୟ ଫସଲ କପା, ତନ୍ତୁ ଜାତୀୟ ଫସଲ କେନ୍ କେନ୍ କେଉଁ ମାନଙ୍କୁ କୁହାଗଲା? କପା, ଝୋଟ, ତାପରେ ଝଣପଟ, ରେଶମ ଆଦି ତନ୍ତୁ ଜାତୀୟ ଫସଲ ଯାହାକି ଭାରତରେ ଉତ୍ପନ୍ନ ହୋଇଛି। ଭାରତର ତିନୋଟି ମୃତ୍ତିକାରେ ଚାଷ ହେଉଥିବା ବେଳେ ଚତୁର୍ଥଟି ରେଶମ କୀଟ ପାଳନ ପାଇଁ ଚାଷ କରାଯାଏ। ଟସର ପୋକ ଚାଷକୁ କୁହାଯାଏ।
ଏହାକୁ ଟସର ପୋକ ଚାଷକୁ କୁହାଗଲା। ତା ସହିତ କପା। କପା ଚାଷ ପାଇଁ ଭାରତରୁ ହିଁ ଆରମ୍ଭ ହୋଇଛି। କପା ଚାଷ କେନୁ ଆସିଲା? କପା ଚାଷ ଆମ ଭାରତରେ ଆରମ୍ଭ ହେଲା। ବସ୍ତ୍ରଶିଳ୍ପର ମୂଳ ଉପାଦାନ ହେଉଛି କପା। କପା ଉତ୍ପାଦନରେ ଭାରତ ପୃଥିବୀରେ ତୃତୀୟ ସ୍ଥାନ ଅଧିକାର କଲା। କପା ମୁଖ୍ୟତଃ ଦାକ୍ଷିଣାତ୍ୟ ମାଳଭୂମିରେ ଦେଖାଯାଉଥିବା କୃଷ୍ଣ କାର୍ପାସ ମୃତ୍ତିକାରେ ଅଧିକ ପରିମାଣରେ ଉତ୍ପନ୍ନ ହୋଇଥାଏ। ଏହି ଚାଷ ପାଇଁ ଅଧିକ ତାପମାତ୍ରା ଏବଂ ଅଳ୍ପ ପରିମାଣର ବୃଷ୍ଟିପାତ, ଜଳସେଚନ ଏବଂ ଅଧିକ ସୂର୍ଯ୍ୟକିରଣର ଆବଶ୍ୟକ ଥାଏ। ଏହା ଖରିଫ ଋତୁରେ ସାଧାରଣତଃ କପା ଚାଷ ହେଇଥାଏ। ଅମଳ ହେବା ପାଇଁ 6ରୁ 8 ମାସ ସମୟ ନେଇଥାଏ କପା ଚାଷ ପାଇଁ। ଏହା ରାଜ୍ୟଗୁଡ଼ିକରେ ଅଧିକ କପା ଉତ୍ପନ୍ନ ହୁଏ। ଏହି ରାଜ୍ୟଗୁଡ଼ିକ ହେଲା କେନ୍ କେନ୍ ରାଜ୍ୟରେ ରହିଲା? ଗୁଜୁରାଟରେ ରହିଲା, ମହାରାଷ୍ଟ୍ରରେ ରହିଲା, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ତାମିଲନାଡ଼ୁ, ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶ। ନେକ୍ସଟ ଆସିଲା ଝୋଟ। ଝୋଟକୁ ସ୍ୱର୍ଣ୍ଣତନ୍ତୁ ଆଖ୍ୟା ଦିଆଯାଇଛି। ଝୋଟକୁ ସ୍ୱର୍ଣ୍ଣ, କାହାକୁ ସ୍ୱର୍ଣ୍ଣତନ୍ତୁ ଆଖ୍ୟା ଦିଆଗଲା? ଝୋଟକୁ। ଝୋଟ ସାଧାରଣତଃ ନିଗିଡ଼ା ଉର୍ବର କୃଷ୍ଣ ଉର୍ବର ମୃତ୍ତିକା ଏବଂ ପ୍ଲାବନ ଭୂମି ଅଞ୍ଚଳରେ ଚାଷ କରାଗଲା। ଉଦ୍ଭିଦ ନଳିତାର ବୃଦ୍ଧି ପାଇଁ ଅଧିକ ତାପମାତ୍ରା ଆବଶ୍ୟକ ହେଲା। ପଶ୍ଚିମବଙ୍ଗ, ବିହାର, ଆସାମ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ମେଘାଳୟ ଆଦି ରାଜ୍ୟଗୁଡ଼ିକରେ ପ୍ରମୁଖ ଝୋଟ ଉତ୍ପାଦନକାରୀ ରାଜ୍ୟ ଅଟନ୍ତି। ଝୋଟ ମୁଖ୍ୟତଃ ଅଖା, ଆସନ, ଦଉଡ଼ି, କାର୍ପେଟ ଓ ଅନ୍ୟାନ୍ୟ ସୂକ୍ଷ୍ମ କାରୁକାର୍ଯ୍ୟ ପାଇଁ ବ୍ୟବହାର କରାଯାଏ। ମୂଲ୍ୟ ଅଧିକ ହୋଇଥିବାରୁ କୃତ୍ରିମ ତନ୍ତୁର ଅଧିକ୍ୟ ହେତୁ ବଜାରରେ ଏହାର ଆଦର କମିଯାଇଛି। ନେକ୍ସଟ ଆସିଲା ବୈଷୟିକ ଏବଂ ସାଂସ୍କୃତିକ ପୁନର୍ଗଠନ। ବୈଷୟିକ ଏବଂ ସାଂସ୍କୃତିକ ପୁନର୍ଗଠନ। ବୈଷୟିକ ଏବଂ ସାଂସ୍କୃତିକ ପୁନର୍ଗଠନ ମଧ୍ୟ ଆଉ ଗୋଟେ କ୍ଲାସ୍ରେ ଆମେ କରିବା, ହେଲା। ଯାହାଫଳରେ କାହିଁକି ନା ତୁମ ଏ ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି ଏବଂ ବଡ଼ ବିଷୟଟି ନା ତିନିଟା କ୍ଲାସ୍ରେ ଆମେ ସାରିବା। ନେକ୍ସଟ କ୍ଲାସ୍ରେ ଆମେ ବୈଷୟିକ ଏବଂ ସାଂସ୍କୃତିକ ପୁନର୍ଗଠନ ଆରମ୍ଭ କରିବା। ଭିଡ଼ିଓଟି ତୁମର ବହୁତ ଉପଯୋଗରେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ ଟିକେ କରିଦିଅ। ଜୟ ଜଗନ୍ନାଥ।